ଚୁମ୍‌କି, ଆଜି ବହୁତ ରାତି ହେଇଗଲାଣି, ଆଜି ତୁ ରହିଯା।
ଆଜ୍ଞା ମା, ମୁଁ ଡ୍ରେସ ଚେଞ୍ଜ କରି ଯାଉଛି ଶୋଇପଡିବି, କାଲି ସକାଳୁ ଉଠି ପଳେଇବି ଆଉ।
ହଉ।
ସାପ, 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 ସାପ! ଚୁପ୍! ମୁଁ ଇଚ୍ଛାଧାରୀ ନାଗୁଣୀ। ଗତ 2 ଦିନ ହେଲା ତୁ କଣ କରୁଛୁ ମୁଁ ସବୁ ଦେଖିପାରୁଛି।
ତାହେଲେ ମୁଁ ଯୋଉ ଚିନି କିଲେ ମାଙ୍କ ଘରୁ ଚୋରି?
ହଁ, ତୁ ଚିନି କିଲେ ଆଉ କର୍ପୂର ଅଢେଇଶ ମାଙ୍କ ଘରୁ ଚୋରି କରିବାଟା ମୁଁ ଦେଖି ସାରିଛି। ମୁଁ ଆପଣଙ୍କର କଣ ସାହାଯ୍ୟ କରିପାରିବି ନାଗୁଣୀ? ଇଚ୍ଛାଧାରୀ ନାଗୁଣୀ, ଇଚ୍ଛାଧାରୀ ନାଗୁଣୀ, ଇଚ୍ଛାଧାରୀ ନାଗୁଣୀ। ଶୁଣ, ତୋ ମାଙ୍କ ଠାକୁର ଘରେ ଗୋଟେ କଣରେ ଲୁକାୟିତ ଅବସ୍ଥାରେ ଗୋଟେ ପଥର ଅଛି। ତତେ ସେଇ ପଥରଟି ମତେ ଆଣି ଦବାକୁ ପଡିବ। କାଇଁ, ତମେ ନିଜେ ପଳଉନ। ଆରେ ମୁଁ ହଉଛି ନାଗୁଣୀ, ମୁଁ ସେ ଠାକୁର ଘରେ ପାଦ ଦେଇପାରିବିନି। ଆଉ ତୁ ଯଦି ମୋର କାମ ନ କଲୁ, ତାହେଲେ ତୋର ଏଇ କଳା କାରନାମା ମୁଁ ମାଙ୍କ ପାଖରେ କହିଦେବି। ତାପରେ ମା ତତେ ଗଳା ଧକ୍କା ଦେଇକି ଘରୁ ବିଦା କରିଦେବେ। ଏତେ ଭାବୁଛୁ କଣ? ଆଉ ଶୁଣ, ତୁ ଯଦି ମୋର କାମ ପୂରଣ କରିଦେଲୁ, ତାହେଲେ ମୁଁ ତୋର ତିନିଟା ଇଚ୍ଛା ପୂରଣ କରିବି। ଏବେ ତୁ ଭାବ ଆଉ କହ, ମୋର କାମ କରିବୁ କି ନାହିଁ?
ଏବେ ଚୁମ୍‌କି କଣ କରିବ, ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।